ଦୟାକରି ସମସ୍ତେ ମାସ୍କ ପିନ୍ଧନ୍ତୁ, କାରଣ କୋଭିଡ଼ର ବହୁତ ସମ୍ଭାବନା ରହିଛି।
ସବୁବେଳେ ମାସ୍କ ପିନ୍ଧନ୍ତୁ। ଚାଲ।
କଣ ପାଇଁ ମାମା ମୋ ମୁଣ୍ଡକୁ ଫଟେଇବି। ଝରଣା ଦିଦିଙ୍କୁ ଫୋନ୍ କର, ଫୋନ୍।
ହଁ, ହୁଁ, ବହୁତ ବଢ଼ିଆ, ଖାଲି ଭଲ। ଆମେ ବର୍ତ୍ତମାନ ଭ୍ୟାକ୍ସିନ୍ ନେବା ପାଇଁ କପିଳ ପ୍ରସାଦରେ ଥିବା UPSC ହସ୍ପିଟାଲକୁ ଆସିଅଛୁ। ବହୁତ ସୁନ୍ଦର ହସ୍ପିଟାଲ, ତାର କ୍ୟାମ୍ପସ୍ ମଧ୍ୟ ବହୁତ ଭଲ।
ଭଉଣୀ ଡ୍ରେସ୍ ଘଣ୍ଟେ ହେଲାଣି ମଗାଉଛି, ଏବେ ଗୋଟେ ଡ୍ରେସ୍ ଫାଇନାଲ୍ ଚଏସ୍ କଲା। ଫାଇନାଲ୍ ହେଇପାରୁନଥିଲା, ଫାଇନାଲ୍ ହେଇପାରୁନଥିଲା।
ମୁଁ ଫୋନ୍
ସିଏ ନେବେ ନା, ସିଏ ଦେବେ ବୋଧେ ଯାହା ଲାଗେ। ଆଗେ କିଏ ନେବ? ଭ୍ୟାକ୍ସିନ୍ ନେବା ପାଇଁ ପୁରା ରେଡି ଆଉ।
ମୁଁ କହିକି ଆସିଥିଲି।
ସିଏ ମତେ କାଟିବନି ତ, ମୁଁ ନହେଲେ ନେବିନି।
ନା କଣ ସେ ଭାବୁଛି, ଏଟା ଯୋଉ ଟାଇଟ୍ ଗଞ୍ଜିଟା।
ଟାଇଟ୍ ଅଛି ବା। ତମ କାଟିବନି, ଫାର୍ଷ୍ଟ ଟାଇମ୍ ପାଇଁ ଟିକେ କାଟିବ। ଡର ତ ରହିବ।
କାଟିଲା ଭଳିଆ ଦେଇଛି।
ଏଇଟା କଣ ଦିଦି ଠିକ୍ କର ତମେ? ଲିପ୍ସା ମ୍ୟାଡ଼ାମ ବର୍ତ୍ତମାନ ଭ୍ୟାକ୍ସିନ୍ ନେବେ, ପୁରା ଡରିକି ଛାନିଆ ହେଇଗଲେଣି। ଦେଇଦିଅ, ଫୋଡ଼ି ଦିଅ, ଭଲସେ ଫୋଡ଼ି ଦିଅ। ହଁ, ଫୁଲି ଭ୍ୟାକ୍ସିନରେ। ବହୁତ ବହୁତ ଧନ୍ୟବାଦ ଝରଣା ମ୍ୟାଡ଼ାମ ଆପଣଙ୍କୁ। ଆପଣଙ୍କର ଏ ସହଯୋଗ ସବୁଦିନ ପାଇଁ ମନେ ରହିବ।
ଚାପିକି ଧରିଲନି ନା? ନାଇଁ, ଚାପିକି ଧରିଥାନ୍ତ ନା।
କେତେ ଅଛି?
75।
75।
ଚେକ୍ କରିଦିଅ ମୋତେ ଟିକେ। ଏଟା କି ଦୋକାନ?
ହାଇ, ଆଜି ଆମେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛୁ। ନେଇଗଲ ଭ୍ୟାକ୍ସିନ୍?
ତମେ ବା ଦେଲ।
ଜୟ ମା କାଳୀ। ଆଉ କଣ, ଏଇପଟୁ ଗୋଟେ ଭିଡ଼ିଓଟା ହେଲେ ଲୋକମାନେ
ସେଇଟା ବେଶୀ ଡିପେଣ୍ଡ କରୁଛି। ଆମର ଖାଲି
ହୁଁ।